ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ, ଆଜି ଆମେ କୋଉଠି ଯାଉଛୁ।
ଆଜି ସଣ୍ଡେର ସକାଳ।
ତ ସମସ୍ତଙ୍କୁ ଅଭିନନ୍ଦନ। ଆଶା କରୁଛୁ ସମସ୍ତେ ହଁ, କାଳିଆ ଆମେ ଭଲରେ ଅଛୁ।
ଭଲରେ ଥିବେ। ଆପଣମାନେ ବି ଭଲରେ ଥିବେ।
ଆଜି କୋଉଠି ମର୍ଣ୍ଣିଂ ୱାକ୍ ହେବ, ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି ଆଗରେ ଦେଖନ୍ତୁ ବାଲିଯାତ୍ରା ପଡ଼ିଆ।
ଆପଣ
ବାଁ ପଟେ ଦେଖନ୍ତୁ।
ଆମେ ବହୁତ ଥର
ମହାନଦୀ। ମହାନଦୀ। ହଁ, କାଲି ରାତିରେ ତ ଆପଣ ଜାଣିଛନ୍ତି, ବର୍ଷା ଝଡ଼ ଟିକେ ହେଇଛି। ତେଣୁ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏ ପ୍ରବଳ ମାତ୍ରାରେ ଧୂଳି ଉଡ଼େ, ପୁରା ସେଟ୍ ହେଇଯାଇଛି ଭିଜିକିରି। ଆଉ ଦେଖନ୍ତୁ, ପିଲାମାନେ ତାଙ୍କର ୱାକିଂ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଆରମ୍ଭ କରିଦେଲେଣି। ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହୁଅନ୍ତୁ ଆଉ ସକାଳୁ ଉଠିକି ମିନିମମ୍ 45 ମିନିଟ୍ରୁ ଘଣ୍ଟାଟେ ମର୍ଣ୍ଣିଂ ୱାକ୍ କରନ୍ତୁ ବା ଫିଜିକାଲ୍ ଆକ୍ଟିଭିଟିସ୍ କରନ୍ତୁ। ହେଲେ ଆପଣଙ୍କ ଦେହ ସୁସ୍ଥ ସବଳ ରହିବ ଏବଂ ଡାକ୍ତରଙ୍କ ପାଖରୁ ଦୂରେଇ ରହିବେ। ନା କ'ଣ କହୁଛ? ଆଉ କ'ଣ କହୁଛ କୁହ?
ଆପଣ ତ ରେଗୁଲାର ଦେଖୁଥିବେ ଏଇ ଭିଡ଼ିଓଟା ସକାଳୁ ନେଇକି ଆସିବୁ। ବାଲିଯାତ୍ରା ପଡ଼ିଆର ଭିଡ଼ିଓଟା ଅଧିକାଂଶ ଟାଇମ୍ ନେଇକି ଆସିବୁ। ଆଉ ବାଲିଯାତ୍ରା ପଡ଼ିଆକୁ ଆପଣମାନେ ଆସିଲେ ପ୍ରଥମ ତ ଆପଣ ଦେଖିବେ ପିଲାମାନେ ଖେଳୁଥିବେ, ନହେଲେ ଗାଡ଼ି ଡ୍ରାଇଭିଂ ଶିଖୁଥିବେ, ନହେଲେ ଆଉ ନିତ୍ୟକର୍ମ କରୁଥିବେ। ଯେହେତୁ ପାଣି ଅଛି, ଚକଚକ ନିତ୍ୟକର୍ମ ବି ହେଉଥିବ, ବୁଝିପାରୁଥିବେ ଆପଣମାନେ। ଆଉ ଏଇସବୁ ଦୃଶ୍ୟ ଦେଖିବେ, ନହେଲେ କିଏ ଗାଡ଼ି ଧୋଇବାକୁ ଆସିଥିବ। ଆଉ ଆମେ ଆଜି ଆସିଛୁ ଏଠିକି ଦୁଇଟା କାମରେ। ଗୋଟେ ହେଉଛି ମୁଁ ତୁଳସୀ ଗଛ କାଟିଥିଲି, ତା ସବୁ ଜିନିଷ ଡାଙ୍ଗ ଗୁଡ଼ା ଥିଲା, ତାକୁ ଏଠି ପାଣିରେ ବିସର୍ଜନ କରିଦେବି ଆଉ ଆମେ ଟିକେ ୱାକିଂ କରିଦେଇକି ପଳେଇବୁ। ଚାଲନ୍ତୁ, ବହୁତ ଜଣ ଏଠି ବସି ଗପୁଛନ୍ତି ବି।
ସକାଳୁ ମର୍ଣ୍ଣିଂ ୱାକ୍।
ସକାଳୁ morning walk କରିସାରିକି
ସିଟିଂ ୱାକ୍, ସିଟିଂ ୱାକ୍ କରୁଛନ୍ତି।
ଲାଇଫ୍ ଏନ୍ଜୟ କରିବା କଥା।
ହଁ, ବସି ବସିକା ସକାଳୁ।
ଆଉ ଭିଡ଼ିଓଟା କଥା ମୁଁ ଟିକେ
ହଁ, ଚାଲୁ, ମୁଁ ବି ଯିବି ନା।
ଦେଖନ୍ତୁ, ଗାଡ଼ିଟା ରଖିଲା ପରେ ଆମ ଦୃଶ୍ୟ।
ଆଉ ହାଏ, ଆଉ ଥରେ ଆପଣମାନଙ୍କୁ ପୁରା ପଡ଼ିଆର ଦୃଶ୍ୟ ଦେଖାଇ ଦେଉଛୁ, ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ମହାନଦୀ ସିସୋରର ଅବସ୍ଥା କ'ଣ ଅଛି। ମିସେସ୍ ଆଗରେ ଯାଉଛନ୍ତି ତୁଳସୀ ପତ୍ର ବିସର୍ଜନ କରିବା ପାଇଁ। ଯେଉଁ କହିଲେ ଆପଣଙ୍କୁ, ଯାଉଛନ୍ତି ତୁଳସୀ ପତ୍ର ବିସର୍ଜନ କରିବା ପାଇଁ। ସକାଳୁ ସିସୋରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦେଖନ୍ତୁ କେମିତି ଝଡ଼ାଝଡ଼ି ହେଉଛି ପ୍ରାୟ ଡେଲି। ପୁରା ମହାନଦୀର ଦୃଶ୍ୟ ଦେଖନ୍ତୁ। ସକାଳୁ ସକାଳୁ ପିଲାମାନଙ୍କର ଟାଇମ୍ ପାସ୍।
ଚାଲିବା। ମନ୍ଦିରଟା ବଢ଼ିଆ ଦେଖାଯାଉଛି ନା?
ଇଏ ହେଉଛି ଗଡ଼ଗଡ଼ିଆ ମନ୍ଦିର, ଗଡ଼ଗଡ଼ିଆ ଘାଟର ବାଲିଯାତ୍ରା ପଡ଼ିଆର ଦେଖେଇଛି। ଶୁଣୁଛୁ ସେପଟେ କ'ଣ ଉପର ବାଲିଯାତ୍ରା ପଡ଼ିଆରେ ଆଜିଠୁ ବୈଶାଖୀ ମେଳା ଆରମ୍ଭ ହେଉଛି। ସତରେ ଆଜିଠୁ ଆରମ୍ଭ ହେଉଥାଏ, ତାହେଲେ ନିଶ୍ଚିତ ରୂପେ ବୈଶାଖୀ ମେଳାର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆପଣ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବାଲିଯାତ୍ରାରେ ଯେମିତି 10 ଦିନ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲୁ, ସେମିତି ବୈଶାଖୀ ମେଳାର କିଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ରୂପେ ଦେଖେଇବୁ। ଯେଉଁମାନେ କଟକରେ ରହୁଛନ୍ତି ତ ରହୁଛନ୍ତି, ଯେଉଁମାନେ ବାହାରେ ରଖୁଛନ୍ତି ସେମାନେ
ଆଜି ନାଇଁ, ଆଜି ନାଇଁ, 29 ତାରିଖ।
ତ 29 ତାରିଖରୁ ଆରମ୍ଭ ହେବ। ଦର୍ଶକ ବନ୍ଧୁ, 29 ତାରିଖରୁ ଆରମ୍ଭ ହେବ ବୈଶାଖୀ ମେଳା। 29 ତାରିଖ କେତେ ପର୍ଯ୍ୟନ୍ତ ଚାଲିବ?
ଏପ୍ରିଲ 7।
ଏପ୍ରିଲ 7 ପର୍ଯ୍ୟନ୍ତ ଚାଲିବ 29ରୁ। ମନେ ରଖନ୍ତୁ, ବୈଶାଖୀ ମେଳା, ଉପର ବାଲିଯାତ୍ରା ପଡ଼ିଆ, କଟକ।
ଯେଉଁମାନେ ମେଳା ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଆସିବେ, ମେଳା ବୁଲିବେ, ଜିନିଷପତ୍ର କିଣାକିଣି କରିକି ନେଇକି ଯିବେ। ଆଉ ଥରେ ଦେଖନ୍ତୁ, ବାଲିଯାତ୍ରା ପଡ଼ିଆ ଆଉ ମହାନଦୀ କୂଳରେ ଏକ ସୁନ୍ଦର ଦୃଶ୍ୟ। ସେପଟେ ଦେଖନ୍ତୁ, ବହୁତ ଦୂରରେ ପଠା ତିଆରି ହେଇଯାଇଛି, ପାଣି ଛାଡ଼ି ଦିଆଯାଇଛି। ଏଇ ହେଉଛି ମହାନଦୀ ସି ସୋରର ଦୃଶ୍ୟ। ଚାଲନ୍ତୁ, ଆଗକୁ ଆକ୍ଟିଭିଟିଜ୍ ଦେଖିବା କ'ଣ ହେଉଛି। ସିଧା ଯିବା, ଯାଇକି ପଳେଇ ଆସିବା, ଯାଇକି ସେପଟୁ ଲାଷ୍ଟ ପଟୁ। ଆଉ ଆସ, ଚାଲୁନ ମାନେ କ'ଣ? ମୁଁ ତୁମକୁ ଅପେକ୍ଷା କରି ଛିଡ଼ା ହେଇଛି।
ଆଜି ପାଗଟା ବଢ଼ିଆ।
ବହୁତ ବଢ଼ିଆ ପାଗ ହେଇଛି। ଦର୍ଶକ ବନ୍ଧୁ, ଆପଣ ତ ବାଲିଯାତ୍ରା କଥା ମନେ ଥିବ ଆପଣମାନଙ୍କର। ଡଙ୍ଗା ଭସା ହେଉଥିଲା ଆଉ ହଜାର ହଜାର ଲୋକ ଏଠି ସେଲିବ୍ରେସନ୍ କରୁଥିଲେ, ନାଇଁ କି?
ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା। ଆଉ ଏଇ ଯେଉଁ ଆପଣ ପାହାଚ ପାହାଚ ସବୁ ଦେଖୁଛନ୍ତି, ସେଇଦିନଠି ଏ ଜିନିଷ ତିଆରି ହେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା। ନହେଲେ ଜାଗା ବହୁତ ଆବଡ଼ା ଖାବଡ଼ା ଥିଲା, ନାଇଁ? କେତେ ସୁନ୍ଦର ହେଉଥିଲା, କେତେ ସୁନ୍ଦର ଲୋକମାନେ ଆସିକି ବସୁଛନ୍ତି।
ଅପରିଷ୍କାର ହେଇଛି ଅବଶ୍ୟ।
କାଶ ହେଉଛି? ଷ୍ଟ୍ରେପସିଲ୍ ଖାଉନ, ପଡ଼ିଯିବ ସିଆଡ଼େ, ପଳେଇଯିବ ସବୁ। ହଁ।
ପବନ ଦଉଛି, ଥଣ୍ଡା ଲାଗୁଛି, ନିଦ ଲାଗୁଛି।
ଦର୍ଶକ ବନ୍ଧୁ, ଆମ ଦୁଇ ଜଣଙ୍କୁ ସୁଗାର, ଡାଇବେଟିସ୍ ମିସେସ୍ଙ୍କର ବି ଆଗରୁ ଆରମ୍ଭ ହେଇଛି। ମୋର ଏଇ ବର୍ଷ 2 ବର୍ଷ ହେଲା ହେଇଛି, ତାଙ୍କର 4-5 ବର୍ଷ, ନାଇଁ କି? ଆଉ ହେବା କଥା ନୁହେଁ ତ ହେଇଯାଇଛି। ଆଜିକାଲି ଆପଣମାନେ ଜାଣିଛନ୍ତି, କାହାକୁ ବି ଡାଇବେଟିସ୍ ହେଇପାରେ, କାହାକୁ ବି ପ୍ରେସର ବାହାରି ପଡ଼େ, ନାଇଁ କି? ଏ ଯେଉଁ ସିଚୁଏସନ୍ ଆଜିକାଲି, ଯେଉଁ ଆଟମୋସ୍ଫିୟର, ଯେଉଁ ଖାଦ୍ୟପେୟ ସବୁ ବାହାରୁଛି, ତଥାପି ସେଥିପାଇଁ ଆମେ ସଜାଗ ରହିଛୁ। ପ୍ରାୟ ରେଗୁଲାର ମର୍ଣ୍ଣିଂ ୱାକ୍ କରୁଛୁ, କଣ୍ଟ୍ରୋଲ ଟିକେ ଅଛି, ମେଡ଼ିସିନ ଖାଉଛୁ, ତଥାପି ଡାଇବେଟିସ୍ଟା ରହୁଛି। ଆଜି ସକାଳେ ପରୀକ୍ଷା କରିଥିଲୁ, ମୋର କେତେ ଥିଲା? 108 ନା? ମୋର ଥିଲା 108, ମିସେସ୍ଙ୍କର ଥିଲା 147 ଫାଷ୍ଟିଂ। ଆଉ କିଟ୍ସ, ଡାଇବେଟିସ୍ର କିଟ୍ସ ଆମେ ନେଇ ଆସିଛୁ ଆଉ ପାଖାପାଖି ପ୍ରାୟ ଭଲ ରେଜଲ୍ଟ ଦେଉଛି। ଆଜି ପୁଣି ବ୍ରେକଫାଷ୍ଟ କରିକି ଏଠି ମର୍ଣ୍ଣିଂ ୱାକ୍ ଯାଇକିରି ବ୍ରେକଫାଷ୍ଟ କରି ପୁଣି 2 ଘଣ୍ଟା ପରେ ଟେଷ୍ଟ କରିବୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ନିଜର ଦେହର ଯତ୍ନ ନିଅନ୍ତୁ ଆଉ ଡାଇବେଟିସ୍ରୁ ଦୂରେଇ ରୁହନ୍ତୁ। ଡାଇବେଟିସ୍, ମୋର ଯେତିକି ନଲେଜ ଅଛି ଆଜ୍ଞା, ଡାଇବେଟିସ୍ ହେବାର ମୁଖ୍ୟ କାରଣ ହେଉଛି ଆମ ଦେହର ମେଟାବଲିଜିମ୍ ବା ହଜମୀକରଣ।
ବଢ଼ିଆ ଦେଖାଯାଉଛି ନା ଡଙ୍ଗାଟା?
ହଜମି ନହେଲେ ଆପଣଙ୍କର ଯେଉଁ ଫୁଡ଼୍ ପାର୍ଟିକଲ୍ ଅଛି ସବୁ ବ୍ଲଡ଼ରେ ମିଶିବ, ସବୁ ମିଶିକିରି ଆପଣଙ୍କର ସୁଗାର କନଭର୍ଟ ହେଇକିରି ସବୁଦିନ ପାଇଁ ଦେହରେ ରହିଯିବ। ତେଣୁ ଫିଜିକାଲ୍ ପରିଶ୍ରମ ନିହାତି ଦରକାର, ପ୍ରପର୍ ନିଦ, ପ୍ରପର୍ ଡାଇଜେସନ୍, ବାଲାନ୍ସ ଡାଏଟ୍, ଏସବୁ ଜିନିଷ ଆପଣମାନେ ଯଦି ରେଗୁଲାର ହାବିଟ୍ରେ କରିବେ, ତାହେଲେ ଆପଣ ମୁଖ୍ୟତଃ ଏଇ ରୋଗରୁ ଦୂରେଇ ରହିପାରିବେ। ଟେନସନ୍ ନେବେନି, ପ୍ରେସର୍ ନେବେନି, ଅନ୍ନେସେସରି ଚିନ୍ତା କରିବେନି। ଫଳରେ ଆପଣମାନେ ଏଇ ରୋଗରୁ ଦୂରେଇ ରହିବେ ବୋଲି ଆଶା କରୁଛୁ। ମିସେସ୍ କହିବେ ତାଙ୍କ ଧାରଣା କ'ଣ, ସେ ବେଶୀ ସଫର କରୁଛନ୍ତି ଏଇ ସୁଗାର ପ୍ରୋବ୍ଲେମ୍ ବା ଡାଇବେଟିସ୍ରେ, ସେ କ'ଣ ଚିନ୍ତା କରନ୍ତି, ଏଇଠାରୁ କିପରି ଦୂରେଇ ରହିବାକୁ ପଡ଼ିବ, ଟିକେ କିଛି କୁହ। ତମେ କ'ଣ ଚିନ୍ତା କରୁଛ?
ଆପଣ ସବୁବେଳେ ଟେନସନ୍ ଫ୍ରି ରହିବାକୁ ଚେଷ୍ଟା କରିବେ। ମୁଁ କେବେ ବି ଟେନସନ୍ ଫ୍ରି ରହିବାକୁ ଚେଷ୍ଟା କରେନି, ସେଥିପାଇଁ ମୋତେ ମୋ ଦେହ ଖରାପ ହେଇଗଲା। ଆଉ ଆପଣମାନେ ନିଶ୍ଚୟ ସବୁବେଳେ ଟେନସନ୍ ଫ୍ରି ରୁହନ୍ତୁ। ଯେକୌଣସି ଟେନସନ୍ ଆସିଲେ ସେ ନିଶ୍ଚୟ ଦୂରେଇ ଯିବ। ଆଉ ମୁଁ ଛୋଟ କଥାକୁ ବହୁତ ଧରିନି, ସେଥିପାଇଁ ଆଜି ମୋତେ ଡାଇବେଟିସ୍ ହେଇଯାଇଛି। ଏଇଟା ମୁଁ ଯାହା ଭାବୁଛି, ଖାଦ୍ୟ ପାଇଁ ନୁହେଁ, କେବଳ ଟେନସନ୍ ପାଇଁ।
ତା ଛଡ଼ା ପ୍ରେସର ବି ରହିବ ନା?
ମୋ ପ୍ରେସର।
ଟେନସନ୍ ରହିଲେ।
ମୋର ପ୍ରେସର ବି ଅଛି।
ଅଛି ଯେ କହୁନ, ଟେନସନ୍ ରହିଲେ ପ୍ରେସର ବି ରହିବ।
ପ୍ରେସର ରହିବ, ଡାଇବେଟିସ୍ ବି ଆସିଯିବ, ସବୁ ରୋଗ ତ ମାଡ଼ି ବସିବ। ଯାହା ଯେମିତି ମାନେ ଯୋଉ ଭାବରେ ମୁଁ ନିଜେ ଭୁକ୍ତଭୋଗୀ, ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ସବୁବେଳେ ଟେନସନ୍ ଫ୍ରି ରୁହନ୍ତୁ ଆଉ ଆପଣ ସୁସ୍ଥ ରହିବେ। ସବୁଠି ମୂଳରେ ଗୋଟିଏ କଥା, ଟେନସନ୍ ଫ୍ରି ରହିବା।
ଆଚ୍ଛା, ଶୁଣିଲେ ଦର୍ଶକ ବନ୍ଧୁ, ମିସେସ୍ ତାଙ୍କ ନିଜ ଅନୁଭୂତି କହୁଛନ୍ତି। ଆକ୍ଚୁଆଲି ସେ ସବୁବେଳେ ଟେନସନ୍
ଛୋଟ ଛୋଟ କଥା ମୁଁ ମାଇଣ୍ଡରେ ପୂରେଇ ଦିଏ, ସେଥିପାଇଁ ମୋତେ ଆଜି ଦେହ ଖରାପ ହେଇଛି, ହେଲେ ଆଉ କିଛି କାରଣ ନାହିଁ। ଖାଇବା ପିଇବା, ୱାକିଂ କରିବା, ଜଗିଂ କରିବା, ସବୁଥିରେ ମୁଁ ଫିଟ୍। ଆଉ ମୋତେ
ତାଙ୍କର ଦେହ ଦେଖନ୍ତୁ, ଦେହ ତାଙ୍କ ଫିଜିକାଲ ଦେହ ଫିଟନେସ୍ ଦେଖନ୍ତୁ।
ଇଏ ଆଜିକାର ଦେହ ନୁହେଁ, ଇଏ ମୋ ଛୋଟବେଳର।
ଏ ବହୁତ ଦିନର ଫିଜିକାଲ ଫିଟନେସ୍ ତାଙ୍କର ଦେଖନ୍ତୁ କେତେ ଅଛି। ମୁଁ ବରଂ ଟିକେ ମୋଟା ଅଛି, ସିଏ ପୁରା ଏକଦମ ପତଳା। ଆଉ ତାଙ୍କୁ ଡାଇବେଟିସ୍ ହେଇଛି, ପ୍ରେସର ଅଛି, ମାନେ ଆପଣ ଜାଣୁଥିବେ କାହାକୁ ବି ହେଇପାରେ। ତେଣୁ ଆଜି ମର୍ଣ୍ଣିଂ ୱାକ୍ର ମୁଖ୍ୟତଃ ଏଇ ଡିସ୍କସନ୍ ଯେ କିପରି ଡାଇବେଟିସ୍ରୁ ଦୂରରେ ରହିବେ, ପ୍ରେସରରୁ ଦୂରେଇ ରହିବେ ଏବଂ ନିଜ ଦେହକୁ ସୁସ୍ଥ ସବଳ କରି ରଖିବେ, ନା କ'ଣ?
ହୁଁ, ଏଇଟା ତ ସମସ୍ତଙ୍କ ପାଇଁ।
ଆଉ ଆଜି ସଣ୍ଡେ, ଆଜି କ'ଣ କରୁଛ ଆଜି? ଆକ୍ଚୁଆଲି ତୁମ ଦିନଚର୍ଯ୍ୟା କ'ଣ ଆଜି?
ସଣ୍ଡେ ତ ଫାଷ୍ଟ ଉଠିକି ମୁଁ ଚାହା ପିଇଲି ତମ ହାତରୁ।
ପିଇଲନି, କ'ଣ କରୁଛ ସମସ୍ତେ ଜାଣିଲେ। ଆଜି କ'ଣ କରିବ?
କରିବି।
ଡକ୍ଟରମାନଙ୍କୁ କ'ଣ ଟିକେ ଶୁଣେଇ ଦିଅ ଟିକେ।
ସକାଳୁ ଆଜି ତ ୱାକିଂ ପଳେଇ ଆସିଲୁ। ୱାକିଂ ପରେ ଯିବି, ମୁଁ ଘର କାମ କରିବି। ଆଉ ତାପରେ ଗଲାବେଳେ କିଛି ନନଭେଜ୍ ନେଇକି ଯିବି, ଯେହେତୁ ସଣ୍ଡେ ଅଛି। ତାପରେ ମାନେ ରୋଷେଇ କରିବି, ଗାଧେଇବି, ଠାକୁର ପୂଜା କରିବି, ସବୁ ଘର କାମ କରିବି। କରିସାରିଲା ପରେ ତାପରେ ରୋଷେଇ ଘରକୁ ଯିବି, ରୋଷେଇ କରିବି।
ନନଭେଜ୍ରେ କ'ଣ ଖାଇବ? ଚୁଙ୍ଗୁଡ଼ି?
ଦେଖିବା ଆଜି କ'ଣ ମିଳିବ, ସେୟା ନେଇଯିବା।
କଙ୍କଡ଼ା?
ନା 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 ନା, କଙ୍କଡ଼ା ଖାଇବିନି।
ଚିକେନ୍?
ନାଇଁ ନାଇଁ।
ମହୁରାଳି?
ନା, ଦେଖିବା।
କୋହଡ଼ା?
ଦେଖିବା ବା କହିଲି।
ବାଳିଆ? ଶେଉଳ?
ଶେଉଳ।
ଶେଉଳ?
ଖାଏନି।
ଶେଉଳ?
ବାଳିଆ ଶେଉଳ ମୁଁ ଖାଏ।
କଣ୍ଟିଆ?
ନା।
ଚେଙ୍ଗ?
ଦେଶୀ ମାଛ ଭଲ ଲାଗେନି।
ଚେଙ୍ଗ? ଆମ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଦେଶୀ ମାଛ ସବୁଠୁ ପ୍ରାୟ ବଢ଼ିଆ ମାଛ।
ମତେ ଲୁଣି ମାଛ ଭଲ ଲାଗେ।
ଏକଦମ ବଢ଼ିଆ ମାଛ। ମୁଁ ଯେତିକି ମାଛ ନାଁ କହିଲି, ଆମେ ଛୋଟବେଳେ ଏଇ ମାଛ ଖାଇକି ବଡ଼ ହେଇଛୁ। ହଁ, ତେଣୁ ଆପଣମାନେ ଖାଆନ୍ତୁ ଏଇ ମାଛ। ଆକ୍ଚୁଆଲି ଆମ ଦେଶୀ ମାଛ ଖାଆନ୍ତୁ, ତା ଦେହରେ ବହୁତ ପ୍ରକାର
ହଁ, ମୁଁ ବି ସେଇଆ କହୁଛି, ସମସ୍ତେ ଦେଶୀ ମାଛ ଖାଆନ୍ତୁ, କିନ୍ତୁ ମତେ ପାଟିକି ଭଲ ଲାଗେ।
ପାଟିକି ଭଲ ଲାଗେନି, କିନ୍ତୁ ଦେହଟା ଦେଖନ୍ତୁ, ପାଟିକି ଭଲ ରଖିବା ପାଇଁ ଦେହ।
ମାଛ ମତେ ଭଲ ଲାଗେନି, କିନ୍ତୁ ମୁଁ ଟିକେ ଲୁଣି ଖାଇବି, ଲୁଣି ମାଛ ଟିକେ ଖାଇବି। ମତେ ଟିକେ ଚୁଜି ଖାଇବାରେ, ସବୁ ଖାଇଦେବି।
ଆଚ୍ଛା, ଆଉ ଚାଲନ୍ତୁ ଟିକେ ଉପରେ ଟିକେ ବୁଲିଯିବା, ଟିକେ ଉପରେ ଟିକେ ୱାକିଂ କରିଦେବା। ଆପଣ ତ ଦେଖିଲେ କ'ଣ ସମୁଦ୍ର କୂଳ, ସମୁଦ୍ର କୂଳ କହୁଛି।
ସମୁଦ୍ର କୂଳ ଲାଗୁଛି ଆଉ।
ସମୁଦ୍ର କୂଳ ଭଳି ଆକ୍ଚୁଆଲି ଲାଗୁଛି।
କୁଆଡ଼େ ନ ଯାଇକି ଏଇଠି ବୁଲି ଆସିବ।
ମହାନଦୀ କୂଳ ଦେଖିଲେ ବାଲିଯାତ୍ରା ପଡ଼ିଆର। ଆଉ ଚାଲନ୍ତୁ ଟିକେ ଉପରେ ଟିକେ ୱାକିଂ କରିଦେବା।
ସମୁଦ୍ର କୂଳ ପରେ ତ ଲାଗୁଛି।
ଆଉ ଦେଖନ୍ତୁ, ଏଇ ରାସ୍ତା କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ।
ଗାଡ଼ି ଉପରେ ଫଟୋ ଉଠଉଛନ୍ତି ଦେଖ।
ହଁ।
ସେଠି ମୋ ଗାଡ଼ି ଉପରେ ଫଟୋ ଉଠଉଛନ୍ତି।
ବୁଝିଲି, ହଁ।
ଭଲ ଲାଗୁଛି ଏଠି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି। ସକାଳ ଧର କାଲି ମେଘୁଆ ହେଇଥିଲା, ମେଘ ହେଇଥିଲା, ବର୍ଷା ହେଇଥିଲା, ସବୁ ରାସ୍ତାରେ ପାଣି ସବୁ ଜମିଯାଇଛି। ହଁ, ଆଉ ବହୁତ ବଢ଼ିଆ ଲାଗୁଛି। କଟକରେ ବି ଆପଣ ଯେଉଁମାନେ ରହୁଛନ୍ତି, ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ତ ଆସିପାରିବେନି।
ଟିକେ ଆସି ଏନ୍ଜୟ କରନ୍ତୁ, ବଢ଼ିଆ ଲାଗୁଛି।
କିନ୍ତୁ କଟକ ଟାଉନରେ ଆଟଲିଷ୍ଟ ଯେଉଁମାନେ ରହୁଛନ୍ତି ଏବଂ ଯେଉଁମାନେ ଆମର ଭିଲେଜ ଗ୍ରାଉଣ୍ଡରେ ୱାକିଂ କରୁଛନ୍ତି, ସେମାନେ ଏଠି ଆସିକି ଦେଖନ୍ତୁ, ୱାକିଂ କରନ୍ତୁ।
ଟିକେ ଆସି ଏଠି କେତେ ସୁନ୍ଦର ଲାଗୁଛି।
ବହୁତ ବଢ଼ିଆ ଲାଗିବ, ନା କ'ଣ?
ହଁ।
ଆଉ ଦେଖନ୍ତୁ, ପିଲାମାନେ ଆସିକି କେମିତି ଏନ୍ଜୟ କରୁଛନ୍ତି। ହଁ। ଦୂରରୁ ଦେଖନ୍ତୁ ନଦୀ କୂଳ କେତେ ବଢ଼ିଆ ସୁନ୍ଦର, ବଢ଼ିଆ ଦୃଶ୍ୟ।
ବଢ଼ିଆ ଲାଗୁଛି। କି ସମୁଦ୍ର ତ ବଢ଼ିଆ ଦେଖାଯାଉଛି। ଏଇଠି ଆସିକି ସବୁ 4ଟା ବେଳେ ବସି ପଡ଼ିବା।
ହଁ, ଆଉ ଜିନିଷ ତ ଆପଣଙ୍କୁ ଏ ଜିନିଷ ସବୁବେଳେ ଦେଖେଇ ପାରିବୁନି ବା ସବୁବେଳେ ଆପଣ ପାଇପାରିବେନି, ତେଣୁ ଆଜି ଦେଖିଦିଅନ୍ତୁ। କେଉଁ ପଟେ ଆସିବ?
ଏଇ।
ଏପଟେ କ'ଣ ଲାଗିଛି?
ଗନ୍ଧଉଛି ବା।
କେଉଁଠି ଗନ୍ଧଉଛି?
ଆଉ।
ଆରେ, ଆମେ ସେମିତି ପଳେଇ ଆସିଲେ ନା, ଆମର କ'ଣ ସେପଟେ ଆସିବାର ଥିଲା?
ସେଇଆ।
ଆମ ସେଇଟା ପାଖ ହେବ ବୋଲିକି ସେପଟୁ ପଳେଇ ଆସିଲୁ। ଦେଖନ୍ତୁ, ଅତି ସୁନ୍ଦର ମନୋରମ ଦୃଶ୍ୟ। ଆପଣ କେଉଁଠି ପାଇବେନି ଏମିତିଆ ଦୃଶ୍ୟ ବା ଏମିତିଆ ମାହୋଲ ଆପଣ କେଉଁଠି ପାଇବେନି। ବହୁତ ବଢ଼ିଆ ଲାଗିବ।
ଆସୁଥିଲୁ ସେ ବାଲିଯାତ୍ରା ପଡ଼ିଆରେ ବା ଏଇ ଯେଉଁ ବାଲିଯାତ୍ରା ପଡ଼ିଆ କହୁଛି, ଏଇଟା କ'ଣ ଭିଲେଜ ଗ୍ରାଉଣ୍ଡରେ ଆମେ ୱାକିଂ କରିଦେଇକି ପଳାଉଥିଲୁ। କିନ୍ତୁ ମିସେସ୍ ମୋତେ କହିଲେ, ନାଇଁ ଚାଲ ଥରେ ସେଇଠିକି ଯିବା ଆଉ ଦେଖିବା, ବହୁତ ବଢ଼ିଆ ଲାଗିବ। ହଁ, ସତରେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ବାଲିଯାତ୍ରା ଗେଟ୍ ଆଉ ବଡ଼ ବଢ଼ିଆ ମନ୍ଦିରର ଦୃଶ୍ୟ ଏଠୁ। ପଛରେ ରହିଯାଉଛି।
ଫ୍ୟାନଟା କ'ଣ?
ସାମ୍ନା ସାମ୍ନି ରହୁନ ପାଖାପାଖି।
ଏଇ ଗାଡ଼ିଟା ଆସୁଛି।
ହଁ, ଗାଡ଼ିଟା କ'ଣ ଦେଖିବେ? କ'ଣ ଗାଡ଼ି ଲୋକମାନେ କ'ଣ ଦେଖିନାହାନ୍ତି? ଆଉ ସେପଟେ ଯେଉଁ ପିଲାମାନେ ଖେଳୁଛନ୍ତି, ସେଇଟା ବି ବହୁତ ବଢ଼ିଆ ନା। ମର୍ଣ୍ଣିଂ ଏକ୍ସରସାଇଜ, ଆମମାନଙ୍କର ମର୍ଣ୍ଣିଂ ଏକ୍ସରସାଇଜ, ଇଏ ହେଉଛି ଗାଡ଼ି ଏକ୍ସରସାଇଜ ହେଲା। ଗାଡ଼ିକୁ ଏକ୍ସରସାଇଜ କରାଉଛନ୍ତି। ହଁ, ଆପଣ ଯାହା ଭାବିବେ। ୱାଓ, ବହୁତ ବଢ଼ିଆ। ତା ଛଡ଼ା ଦର୍ଶକ ବନ୍ଧୁ, ଆଉ ମିସେସ୍ ଗୋଟେ ଭଲ କଥା କହିଲେ ଯେ କେବଳ ଯେ ଡାଇବେଟିସ୍ ହେଲେ କି ମର୍ଣ୍ଣିଂ ୱାକ୍ କଲେ କି ଦେହ ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ଆସିକି ମର୍ଣ୍ଣିଂ ୱାକ୍ କରିବେ ତା ନାହିଁ। ଆପଣ ଦୈନନ୍ଦିନ ଜୀବନରେ କେତେବେଳେ ଟେନସନ୍ ହେଇଯାଉଛନ୍ତି, କେତେବେଳେ ବ୍ୟସ୍ତ ରହୁଛନ୍ତି, ସକାଳୁ ମିନିମମ୍ ଘଣ୍ଟାଟେ ଆସନ୍ତୁ କି ସଞ୍ଜବେଳେ ନାଇଁ କି 4ଟା 5ଟା ବେଳେ ଆସନ୍ତୁ ଆଉ କିଛି ସମୟ ଏଠି ବସିକିରି ନିଜକୁ ରିଲାକ୍ସ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ପୁରା ରିଲାକ୍ସ ହେଇଯିବେ। ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଏଠିକି ଆସିଲା ମାନେ ତ ଆପଣଙ୍କୁ କିଛି ଆକ୍ଟିଭିଟିସ୍ କରିବାକୁ ଇଚ୍ଛା ହିଁ ହେବ ନାଇଁ?
ପବନ କେତେ ବଢିଆ! ହଁ।
ବହୁତ ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ ଆକ୍ଚୁଆଲି।
ବର୍ଷା ହେଇଯାଇଛି ତ। ନାଇଁ, ସକାଳେ ଭଲ ଲାଗିବ।
ହଁ, ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଛୋଟ ଥିଲେ ବା 5-10 ବର୍ଷ ତଳର କଥା କହୁଛି, ପ୍ରତିବର୍ଷ ଏଇ ସମୟରେ ନାଇଁ କି ଘଡ଼ଘଡ଼ି ସହ ବର୍ଷା ହୁଏ, ଆମ୍ବ
ବୈଶାଖୀ ମେଳାରେ ବି। ବୈଶାଖୀ ମେଳା ଚାଲିଥିଲା ବେଳେ ବି ବେଳେ ବର୍ଷା ହେଇଯାଏ।
ବାସ୍, ଆମ୍ବ ଛୋଟ ଛୋଟ ହେଇଥାଏ। ହଁ, ଝଡ଼ ବତାସ ଆସି ବର୍ଷା ହେଇ ପୁରା ଆମ୍ବ ଫାମ୍ବ ଛୋଟ ପଡ଼ା, ଆମେ କେତେ ଯାଇକିରି ଗୋଟେଇକି ଆଣୁ ଆମ୍ବ, ଆପଣ ବିଶ୍ୱାସ କରିବେନି। କିନ୍ତୁ ଏଇ 5-6 ବର୍ଷ ହେଲା ଦେଖୁଛେ ପାଗ ପୁରା ଚେଞ୍ଜ ହେଇଯାଇଛି, ଆଟମୋସ୍ଫିୟର ପୁରା ଚେଞ୍ଜ। ହଁ, ଅନସିଷ୍ଟମେଟିକ୍ ରେନ୍, ରେନ୍ର କୌଣସି ସିଷ୍ଟମେଟିକ୍ ନାହିଁ। ଆଉ ଏଇ ଯେଉଁ ବର୍ତ୍ତମାନ ଆମେ ଫିଲ୍ କରୁଛୁ, ଆପଣମାନେ ତ ଘରେ ବସିକି ଦେଖିବେ, ଆମେ ବର୍ତ୍ତମାନ ଯାହା ଫିଲ୍ କରୁଛୁ ଯେ ଖରାଦିନେ ଯେତେବେଳେ ବର୍ଷାଟା 2-3 ଦିନ ହେଇକି ଲଘୁଚାପ ଗୋଟେ ହୁଏ ନାଇଁ କି, ହଁ, ତାପରେ ସିଚୁଏସନ୍ଟା ବହୁତ ବଢ଼ିଆ ଲାଗେ। କାଲି ରାତିରେ ଗୋଟେ ଭିଡ଼ିଓ ଆପଣଙ୍କୁ ଛୋଟିଆ ଭିଡ଼ିଓଟେ ଦେଖେଇଥିଲି, ସେ ବର୍ଷା ଭିଡ଼ିଓଟା, ଫାଷ୍ଟ ରେନ୍ ଅଫ୍ 2023। ତ ସେ ଭିଡ଼ିଓଟିକୁ ଦେଖନ୍ତୁ। ଅବଶ୍ୟ ସେ ଭିଡ଼ିଓଟା ଏତେ ଭଲ ହେଇନି, କାହିଁକି ନା ରାତି ହେଇଥିଲା, ଅନ୍ଧାର ହେଇଥିଲା, 7:30 8ଟା ବାଜି ଯାଇଥିଲା, କିଛି ଦେଖାଯାଉନଥିଲା।
ଲାଇନ୍ ବି ପଳେଇଥିଲା।
ଲାଇନ୍ ବି ପଳେଇଥିଲା। ଦେଖନ୍ତୁ ପ୍ରଥମ ରେନ୍, ଆଉ ତାପରଦିନ ଆଜି ସକାଳ ହେଉଛି ଏଇଟା ମର୍ଣ୍ଣିଂ ୱାକ୍ର ଭିଡ଼ିଓ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମାମୁଲ ତ ଆସିଲା ଏଇଠି
ବହୁତ ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ, ସେ ଦୂରରେ ଯେଉଁ ଦେଖାଯାଉଛି ଗଛ ଫଛ ସବୁ ଦେଖାଯାଉଛି, ସେ ଗୋଟେ ଆକ୍ଚୁଆଲି କଟକ ଇନ୍ କଟକ ଥିଲା ବାଲିଯାତ୍ରା ପଡ଼ିଆର, ଆଉ ବର୍ତ୍ତମାନ ବି ସେଇଟା ହିଁ ଅଛି।
କଭର କରିଦେଇଛନ୍ତି ସବୁ।
ଆଉ ଯେଉଁ ଦେଖେଇଥିଲୁ ଆପଣଙ୍କୁ ତାର ଜାଲି ଗୁଡ଼ା ହେଉଥିଲା, ହଁ, ସେ ତାର ଜାଲି ଗୁଡ଼ା ହେଇକିରି ବର୍ତ୍ତମାନ ସେଇଟା କଟକ ଇନ୍ କଟକର ପିକନିକ୍ ସ୍ପଟ୍ ହେଇଯାଇଛି।
ପାର୍କ ବି କରିଛନ୍ତି। ଜିମ୍, ଓପନ୍ ଜିମ୍ ହେଇଯାଇଛି।
ଆଉ ଆପଣ ଆସନ୍ତୁ, ପିଲାମାନଙ୍କୁ ନେଇକିରି 4ଟା ବେଳେ ବୁଲାବୁଲି କରନ୍ତୁ, ସେମାନଙ୍କୁ ଦେଖାନ୍ତୁ। ହଁ, ବହୁତ ବଢ଼ିଆ ଲାଗିବ ନା କ'ଣ କହୁଛ?
ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗୁଛି।
ହଁ, ଆଉ ଦର୍ଶକ କ'ଣ କିଛି କୁହ।
କ'ଣ କହିବି, ସଣ୍ଡେରେ ଆଜି ଆମେ ୱାକିଂ ଆସିଥିଲୁ, ସେଥିପାଇଁ ଆପଣଙ୍କୁ ଏଇଟା ଦେଖେଇ ପାରିଲୁ। ଯଦି ଆପଣ ଆଜି ନ ଆସିଥାନ୍ତୁ, ଆମେ ଆକ୍ଚୁଆଲି ଯାଉ କେଉଁଠିକି ୱାକିଂ କରିବାକୁ?
Village ground.
ହଁ, ଭିଲେଜ୍ ଗ୍ରାଉଣ୍ଡ ଯାଉ। ତ ତେଣୁକରି ଆଜି ମୁଁ ଯେହେତୁ ଏଠିକି ଆସିବା ପାଇଁ କହିଲି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା କରିପାରିଲୁ। ସେଥିପାଇଁ ମାନେ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏତେ ସୁନ୍ଦର ଜାଗା ଦେଖେଇଲୁ। ଯଦି ଆପଣଙ୍କୁ ଭଲ ଅଛି, କଟକରେ ରହୁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଏଠି ୱାକିଂ କରିବା ପାଇଁ କି ବୁଲିବା ପାଇଁ, ଯାହା ବି ପାଇଁ ଆସନ୍ତୁ, ବହୁତ ଭଲ ଲାଗିବ।
ରହିଲୁ ଦର୍ଶକ ବନ୍ଧୁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଦେଖନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। Have a nice day.